ଆପଣଙ୍କୁ ଯଦି ଏନର୍ଜି ମିଳୁନି, ଏକ୍ସରସାଇଜ କଲାବେଳେ ଆପଣଙ୍କୁ ଇଚ୍ଛା ହଉନି, ଆପଣ ବଡି ସପୋର୍ଟ କରୁନି, ତାହେଲେ ଆପଣ ବ୍ଲାକ୍ କଫି ନେଇପାରିବେ। କଫି ପାଉଡରକୁ ଗରମ ପାଣିରେ ପକେଇକି ଫୁଟେଇକି ପିଇକି ଯାଇପାରିବେ। ଆପଣ ଏସବୁ ନା ଅଧଘଣ୍ଟେ ପୂର୍ବରୁ, ଏକ୍ସରସାଇଜର ଅଧଘଣ୍ଟେ ପୂର୍ବରୁ ପିଇ ଦେଇକି ଯାଇପାରିବେ। ହାଏ, ମୁଁ ଅର୍ପିତା ନାୟକ, ବର୍ତ୍ତମାନ ଜିମ୍ରେ ଟ୍ରେନର ଅଛି ଏବଂ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଆଜ୍ ଏ PT teacher ହିସାବରେ କାର୍ଯ୍ୟରତ। ତେବେ ଆମେ ବର୍ତ୍ତମାନ ଆଲୋଚନା କରିବା କି ଆମର ଜିମ୍ ଯିବା ପୂର୍ବରୁ କ'ଣ ଖାଇବା ରହିବା ଉଚିତ ଏବଂ ଜିମ୍ରୁ ଆସିଲା ପରେ ଆମେ କ'ଣ ଖାଇବା ଉଚିତ ଆଉ ଆମ ଜିମ୍ର ଟାଇମିଂ କେତେ ସମୟ ହେବା ଠିକ୍। ଆମେ ଜାଣିଛେ ନା କି ପ୍ରତ୍ୟେକ ଜିନିଷର ଗୋଟେ ସୀମା ଥାଏ, ଗୋଟେ ଲିମିଟ୍ ଥାଏ। ତ ସେପରି ଆମର ଖାଇବାର ମଧ୍ୟ ଗୋଟେ ସୀମା ଥାଏ, ଏକ୍ସରସାଇଜ କରିବାର ବି ମଧ୍ୟ ଗୋଟେ ପର୍ଟିକୁଲାର ଟାଇମିଂ ଥାଏ। ଏତିକି ସମୟ ଆମେ ଏକ୍ସରସାଇଜ କଲେ ଆମର ଲାଭ ଅଛି, ତାଠୁ କମ କଲେ ଆମର କ୍ଷତି ଅଛି ଏବଂ ତାଠୁ ଅଧିକ କଲେ ମଧ୍ୟ କୌଣସି ଫାଇଦା ନାହିଁ, କାରଣ ଆମର ଅଯଥା ଏନର୍ଜି ଲସ୍ ହବ ଏବଂ ଟାଇମ ବି ୱେଷ୍ଟ ହବ। ତ ଏକ୍ସରସାଇଜ କରିବା ଟାଇମିଂ 1.5 ଘଣ୍ଟା କିମ୍ବା 2 ଘଣ୍ଟା ବି ବହୁତ। ତ ତାରି ଭିତରେ ଆମକୁ କିଛିଟା ପର୍ଟିକୁଲାର ଏକ୍ସରସାଇଜକୁ ପରଫେକ୍ଟଲି କରିବାର ଅଛି, ନା କି ଇଆଡ଼େ ସିଆଡ଼େ ଟାଇମ ୱେଷ୍ଟ କରିବାର ଅଛି, ଏଟା କରିବାର ଅଛି କି ଅଲଗା କିଛି କରିବାର ଅଛି। କଣ୍ଟିନ୍ୟୁ ଆପଣଙ୍କୁ ଛଅଟି କି ସାତଟି ଏକ୍ସରସାଇଜକୁ ସେଇ ଦେଢ଼ ଘଣ୍ଟା ଭିତରେ କମ୍ପ୍ଲିଟ୍ କରିବାର ଅଛି। ଓକେ, ତ ତା ପୂର୍ବରୁ ଆମକୁ କ'ଣ ଏପରି ଖାଇକି ଗଲେ ଆମକୁ ବଡିରେ ଭଲ ଏନର୍ଜି ମିଳିବ କିମ୍ବା ଆମକୁ ଏକ୍ସରସାଇଜ କରିବାକୁ ବେଶୀ ସୁବିଧା ହବ? ଓକେ, ତ ଆପଣଙ୍କର ଯଦି ଅଧିକ ଫ୍ୟାଟ୍ ଅଛି ବଡିରେ, ତାହେଲେ ଆପଣ ଯେମିତିକି ରାତି ଅଧରେ ଗୋଟେ ଫୁଲ ଚାମଚ ଜିରାକୁ ଭେଦେଇକି ସକାଳୁ ସେଇ ଜିରା ଯୋଉ ଭେଦେଇଥିବା ଜିରାକୁ ଗରମ କରିକି, ଗୋଟେ ଗ୍ଲାସ ପାଣିରେ ଗରମ କରିକି, ତାକୁ ଟିକେ ଥଣ୍ଡା କରିକି ପିଇ ଦେଇକି ଆପଣ ଜିମ୍ ଗଲେ, ଆଉ ଆପଣଙ୍କୁ ଗରମ ପାଣିରେ ଲେମ୍ବୁ, ଖାଲି ଲେମ୍ବୁ ଚିପୁଡ଼ିକି, ଆଉ ବାକି ଆପଣ ଲୁଣ ପକେଇବେନି କି ଆଉ କିଛି ବି ପକେଇବେନି। ତ ଏଇ ଦିଟା କିଛି ଏମିତି ଜିନିଷ ଅଛି କି ଯୋଉଟା କି ଆପଣଙ୍କ ପେଟକୁ ଗଲା ପରେ ଆପଣଙ୍କ ପେଟର ପର୍ଟିକୁଲାର ଫ୍ୟାଟ୍ ଲସ୍ କରିବାକୁ ବହୁତ ସୁବିଧା ହବ। ଆପଣଙ୍କୁ ଯଦି ଏନର୍ଜି ମିଳୁନି, ଏକ୍ସରସାଇଜ କଲାବେଳେ ଆପଣଙ୍କୁ ଇଚ୍ଛା ହଉନି, ଆପଣ ବଡି ସପୋର୍ଟ କରୁନି, ତାହେଲେ ଆପଣ ବ୍ଲାକ୍ କଫି ନେଇପାରିବେ। କଫି ପାଉଡରକୁ ଗରମ ପାଣିରେ ପକେଇକି ଫୁଟେଇକି ପିଇକି ଯାଇପାରିବେ। ଆପଣ ଏସବୁ ନା ଅଧଘଣ୍ଟେ ପୂର୍ବରୁ, ଏକ୍ସରସାଇଜର ଅଧଘଣ୍ଟେ ପୂର୍ବରୁ ପିଇ ଦେଇକି ଯାଇପାରିବେ। ତ ବର୍ତ୍ତମାନ ଆପଣ ଏକ୍ସରସାଇଜ କରିସାରିଲେଣି, ଏବେ ଆପଣ ଘରକୁ ଯିବେ। ତ ଆପଣ ଗୋଟେ ଭଲ ସାୱାର ନେଲା ପରେ ଆପଣ ଖାଇପାରିବେ, ବ୍ରେଡ୍ ଖାଇପାରିବେ, ବ୍ରାଉନ୍ ବ୍ରେଡ୍, ଆଉ ଆପଣ ଅଣ୍ଡାର ହ୍ୱାଇଟ୍ ବି ଖାଇପାରିବେ, ଆପଣ କିଛି ସୋୟାବିନ୍ର ବି ନେଇପାରିବେ ଆଉ ଓଟ୍ସର ବି କିଛି ନେଇପାରିବେ। ଆପଣଙ୍କୁ ଯେମିତି ବି ଯୋଉଟା ବି ପସନ୍ଦ, ଓଟ୍ସର ସ୍ମୁଦି କରିପାରିବେ, ଯୋଉଥିରେ କି ଆପଣ ଆପେଲ, ଗୋଟେ କଦଳୀ ଏମିତି ଆଡ୍ ବି କରିପାରିବେ।
ଲଞ୍ଚ କେମିତି କଣ ଲଞ୍ଚ ଖାଇବା?
ଲଞ୍ଚ ତ ଆପଣ ଯେତେବେଳେ ବ୍ରେକଫାଷ୍ଟ କରୁଛନ୍ତି, ତାର 2ରୁ 3 ଘଣ୍ଟା ଗ୍ୟାପ୍ ପରେ ଗୋଟେ ବେଳକୁ ଲଞ୍ଚ କରିପାରିବେ କି 1:30 ଭିତରେ ଆପଣ ଲଞ୍ଚ ଆପଣଙ୍କୁ ସାରିବାର ଅଛି। ଲଞ୍ଚରେ ଆପଣ ନେଇପାରିବେ, ଅଳ୍ପ ରାଇସ୍ ବି ନେଇପାରିବେ, ଟିକେ ଡାଲି, ଯେହେତୁ ଆମର ପ୍ରୋଟିନ୍ ଅଧିକ ଦରକାର ପଡୁଛି, ଏକ୍ସରସାଇଜ କରୁଛନ୍ତି ଆପଣ ପ୍ରପର, ତ ଆପଣଙ୍କୁ ଅଧିକ ଡାଲି ନେବାର ଅଛି। ଆପଣଙ୍କୁ ନନଭେଜ ବାଲା ଯଦି ଆପଣ ଚିକେନ ବି ନେଇପାରିବେ, କୌଣସି ଭଲ ଭିଟାମିନ୍ ବାଲା ମାଛ ବି ନେଇପାରିବେ। ଆଉ ଭେଜ ଯଦି ଆପଣ ଅଛନ୍ତି, ଭେଜିଟେରିଆନ, ତ ଆପଣ ପନିର ନେଇପାରିବେ, ସୋୟାବିନ୍ ନେଇପାରିବେ ଆପଣ। ଆଉ ସବୁଥିରେ ସବୁଦିନ, ପ୍ରତ୍ୟେକ ଦିନ ଆପଣଙ୍କ ଭଲ ସ୍କିନ୍ ପାଇଁ ଆପଣ ସାଲାଡ ନେଇପାରିବେ, ଯୋଉଥିରେ କି କାକୁଡ଼ି, ଗାଜର, ଟମାଟୋ ଏସବୁ ରହିବା ଜରୁରୀ। ଆଉ ଆପଣ କେବେ କେବେ ମନ୍ଥଲି ଥରେ ଆପଣ ଯଦି ମଟନ ବି ପସନ୍ଦ କି ବାହାରକୁ ଯିବା, ବାହାରେ ଖାଇବା ଯଦି ପସନ୍ଦ, ତ ଆପଣ ଯଦି ନିଜ ମନ ଆଉ ନିଜ ମାଇଣ୍ଡକୁ କଣ୍ଟ୍ରୋଲ କରିପାରିବେ, ତାହେଲେ ଆପଣ ଗୋଟେ ପର୍ଟିକୁଲାର ଫିଟନେସକୁ ଫଲୋ କରିକି ଆପଣ ଭଲ ବଡି ମେଣ୍ଟେନ କରିପାରିବେ। ତେଣିକି ଆପଣ ଏକ୍ସରସାଇଜ କରିସାରିଲା ପରେ ଆପଣ ଦେଖିବେ, ଆପଣ ଏଇଭଳିଆ ଗୋଟେ ଭଲ ରୁଟିନକୁ ଫଲୋ କରନ୍ତୁ। ଟିକେ କଷ୍ଟ ହବ, ମନକୁ ବହୁତ କଷ୍ଟ ହବ, ଆପଣଙ୍କୁ ଫଲୋ କରିବାକୁ ଇଚ୍ଛା ହବନି, କିନ୍ତୁ ତାପରେ ଆପଣଙ୍କୁ ଦେଖିବେ ଗୋଟେ ଭଲ ରୁଟିନକୁ ଫଲୋ କଲା ପରେ ୱାନ୍ ମନ୍ଥ ଭିତରେ ଆପଣ ଭଲ ରେଜଲ୍ଟ ବି ପାଇପାରିବେ।